ଚୋରି ଗାଡ଼ି ଉଦ୍ଧାର କରିବାରେ ବନ୍ଦମୁଣ୍ଡା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ରାଉରକେଲା ପୋଲିସ ଜିଲ୍ଲା ଅନ୍ତର୍ଗତ ବନ୍ଦମୁଣ୍ଡା ପୋଲିସ ଥାନା ତରଫରୁ ଗତକାଲି ଗାଡ଼ି ଯାଞ୍ଚ କରିବା ସମୟରେ ଗୋଟିଏ ଚୋରି ଗାଡ଼ି ଧରାପଡ଼ିଥିଲା। ଅଧିକ ଅନୁସନ୍ଧାନ ଏବଂ ତନାଘନା କରିବାରୁ ଜଣାପଡ଼ିଲା, ଅନ୍ୟ ଚାରିଟି ମୋଟରସାଇକେଲ, ଗୋଟିଏ ସ୍କୁଟି, ଗୋଟିଏ ବୋଲେରୋ ପିକଅପ୍ ଭ୍ୟାନ୍ ଏବଂ ଗୋଟିଏ ଡମ୍ପର ନିକଟସ୍ଥ ଜଙ୍ଗଲରେ ଲୁଚେଇ ରଖାଯାଇଛି। ପୋଲିସମାନଙ୍କ ଦ୍ୱାରା ସେସବୁ ଗାଡ଼ିଗୁଡ଼ିକୁ ଉଦ୍ଧାର କରାଯାଇଛି। ଏହି ସମସ୍ତ ଗାଡ଼ି ଚୋରି ନେଇ ରାଉରକେଲାର ବିଭିନ୍ନ ପୋଲିସ ଷ୍ଟେସନରେ ପୂର୍ବରୁ ଅଭିଯୋଗ କରାଯାଇଥିଲା। ଦୁଇଟି ଦୁର୍ଦ୍ଦାନ୍ତ ଗାଡ଼ି ଚୋର କାହ୍ନୁ ନାୟକ ଏବଂ ଗଣେଶ ଶାହ ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ଅଭିଯୁକ୍ତ ଦ୍ୱୟ ବିଶ୍ରା ବାସିନ୍ଦା ଅଛନ୍ତି। କାହ୍ନୁ ନାୟକ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ପୂର୍ବରୁ ପୃଥକ ପୃଥକ 22ଟି କେସ୍ ଅଛି ଏବଂ ଗଣେଶ ଶାହ ନାମରେ ପୂର୍ବରୁ ଗୋଟିଏ କେସ୍ ଥିବାର ଜଣାପଡ଼ିଥିଲା। ଯାଞ୍ଚରୁ ଜଣାପଡ଼ିଛି ଯେ ଦୁଇ ଜଣ ଯାକ ଅପରାଧୀ ପୂର୍ବରୁ ବଣାଇ କାରାଗାରରୁ ଦଣ୍ଡଭୋଗୀ ଫେରିଛନ୍ତି। ପୋଲିସ ଦ୍ୱାରା ଉଦ୍ଧାର ହୋଇଥିବା ଗାଡ଼ିଗୁଡ଼ିକରେ TVS Star City number OR 14 T 5104, Honda Shine number OD 14 T 1291, scooty number OD 09 G 6917, Mahindra Bolero pickup number OD 14 A 4800, dumper number OR 14 R 6863, Passion Pro number OD 14 C 5430। Bandamunda police ଥାନାରୁ ମିଳିଥିବା ସୂଚନା ଅନୁଯାୟୀ ଗିରଫ ଅଭିଯୁକ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ତାଙ୍କୁ କାରାଗାରକୁ ପଠାଇ ଦିଆଯାଇଛି।
ଆଜି କ'ଣ କେସ୍ରେ ଆପଣଙ୍କୁ କ'ଣ ଧରା ହେଇଛନ୍ତି ଲୋକ, ସେ ବିଷୟଟି ଜାଣିବା।
ଆମର ପ୍ରାୟ 2 ମାସ ହେଲାଣି ଆମର ଏବଂ ଆମ ପାଖ ଥାନା ଗୁଡ଼ାକରେ ବହୁତ ମୋଟରସାଇକେଲ ଏବଂ ଚାରି ଚକିଆ ଗାଡ଼ି ଚୋରି ହେବାର ଅଭିଯୋଗ ଥିଲା। ଗତକାଲି ଆମେ ଚେକିଂ କଲାବେଳେ ରାତିରେ ଜଣକୁ ଧରିଥିଲୁ। ଗୋଟେ ଚୋରା ବାଇକ୍ ସେ ୟୁଜ୍ କରୁଥିଲା। ସେଇଟାକୁ ଧରିକିରି ଆମେ ପଚରା ଉଚରା କଲାବେଳକୁ ଜଣାପଡ଼ିଲା କି ସେ ଆଠଟା ବାଇକ୍ ତା ପାଖରେ ଅଛି, ପ୍ଲସ୍ ଚାରି ଚକିଆ ଦୁଇଟା ତା ପାଖରେ ଅଛି। ଆଜି ସକାଳୁ ସକାଳୁ ଭୋରୁ ଭୋରୁ ଆମେ ତାକୁ ସବୁ ଗାଡ଼ି ଗୁଡ଼ା ସବୁ ରିକଭରି କଲୁ। ଜଙ୍ଗଲରେ ରଖିଥିଲେ, ସେଗୁଡ଼ା ରିକଭରି କରି ଆଣିକିରି ଦୁଇ ଜଣ ମେନ୍ ଆକ୍ୟୁଜ୍ ହେଲା କାହ୍ନୁ ନାୟକ ବିଶ୍ରାର ଓ ତା ଆସୋସିଏଟ୍ ଥିଲା ଗଣେଶ ସାହ। କାହ୍ନୁ ସବୁ ଦୁଇ ଚକିଆ ଗୁଡ଼ା ଚୋରି କରିଥିଲା ଏବଂ ଗଣେଶ କେବଳ ଏଇ ଚାରି ଚକିଆ ଦୁଇଟାରେ ସାମିଲ ଥିଲା ତା ସହିତ।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।